ବସକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ୫ ଜଣ ସାମାନ୍ୟ ଆଘାତ। ଆଜି ସକାଳ ସମୟରେ ବଡ଼ବିଲ ଠାରୁ ଯୋଡ଼ା ଅଭିମୁଖେ ଯାଉଥିବା ପ୍ରିନ୍ସ ନାମକ ଏକ ଘରୋଇ ବସ୍ ୫୨୦ ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହେଉଥିବା ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ୫ ଜଣ ସାମାନ୍ୟ ଆଘାତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବସଟିକୁ ଏକ ଆଇରନ୍ ବୋଝେଇ ଟ୍ରକ୍ ବାମପଟୁ ଧକ୍କା ଦେଇଥିଲା। ଫଳରେ ବସ୍ର ସାମ୍ନା କାଚ ଭାଙ୍ଗିଯିବା ସହ ୫ ଜଣ ଯାତ୍ରୀ ଆହତ ହୋଇଥିଲେ। ତେବେ ସମସ୍ତ ଆହତଙ୍କୁ ପୋଲିସ ଗାଡ଼ିରେ ବଡ଼ବିଲ ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ସେପଟେ ବସ୍ ଓ ଆଇରନ୍ ବୋଝେଇ ଟ୍ରକକୁ ବଡ଼ବିଲ ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ପାର୍କିଂ ନିୟମ ଉଲ୍ଲଂଘନ କାରଣରୁ ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଚୁପ୍ ଥିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।